ବିଧାନସଭାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମୟରେ ଆଜି ଏକ ପ୍ରମୁଖ ସମସ୍ୟା ଉପରେ ଆଜି ପ୍ରଶ୍ନ କରାଯାଇଥିଲା ଏବଂ ଯେଉଁ ଉତ୍ତର ଆସିଛି, ରାଜ୍ୟ ସରକାର ସବୁବେଳେ କହୁଛନ୍ତି ବିକଶିତ ଓଡ଼ିଶା କଥା କହୁଛନ୍ତି। ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ବଜେଟରେ ପ୍ରାବଧାନ ରହିଥିଲା, ଆଜି ଯଦି ଦେଖିବା ଯେ ମାତ୍ର ଆଉ କେତେ ମାସ ଭିତରେ ଏ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଛି ଏବଂ ଯଦି ଦେଖିବା ଯେ ଖର୍ଚ୍ଚ କେଉଁ କେଉଁ ବିଭାଗର କେତେ ହେଇଛି, ବିଭାଗୱାରୀ ତଥ୍ୟ ମାନ୍ୟବର ମନ୍ତ୍ରୀ ଆଜି ରଖିଥିଲେ ଗୃହରେ, ଯେ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ଗଠନ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଗୁଡ଼ିକ ଆଜି ସଠିକ୍ ରୂପରେ ରୂପାୟନ ହୋଇପାରୁନାହିଁ। କ୍ଷେତ୍ରସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ଯେଉଁ ବିଭାଗ ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି ସେଗୁଡ଼ିକ ଠିକ୍ ବାଟରେ ହୋଇପାରୁନାହିଁ। ଆଜି ରାଜ୍ୟର ଅନେକ ଯେଉଁଟାକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି ଏବଂ ତାହା ଠପ୍ ହୋଇଥିବା ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀଙ୍କର ପ୍ରଶ୍ନର ଉତ୍ତରରୁ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇଛି। ଆଉ କିଛି ମାସ ପରେ ଆର୍ଥିକ ବର୍ଷ ଯେତେବେଳେ ଶେଷ ହେବାକୁ ଯାଉଛି, ସେତେବେଳେ ସାମଗ୍ରିକ ଭାବରେ ଯଦି କହିବା ବିଭିନ୍ନ ବିଭାଗ ପାଇଁ ଉଦ୍ଦିଷ୍ଟ ଯେଉଁ ଅର୍ଥ ବ୍ୟୟବରାଦ କରାଯାଇଥିଲା ପାଖାପାଖି 37% ଖର୍ଚ୍ଚ ହୋଇଛି। ଏବଂ ବିଭିନ୍ନ ବିଭାଗରେ ଦେଖିବେ, ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ପାନୀୟ ଜଳ ବିଭାଗ କଥା କୁହନ୍ତୁ, ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିଭାଗ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେତିକି ଆମାଉଣ୍ଟ ଦିଆହେଇଛି ସେଥିରେ ମଧ୍ୟ କେଉଁଠି 10%, କେଉଁଠି 15% ଆର୍ଥିକ ଅନୁଦାନ ଆଜି ଏପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିଛନ୍ତି। ଏବଂ କିଛି କ୍ଷେତ୍ରରେ ସବୁଠୁ ବିଡ଼ମ୍ବନାର ବିଷୟ ଯେ କିଛି ଯୋଜନା, ନୂଆ ଯୋଜନା କରାହେଇଛି, ଯୋଜନାର ନାମ ପରିବର୍ତ୍ତନ କରାହେଇଛି, ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତା'ର ମୋଡାଲିଟିଜ୍ ମଧ୍ୟ ଏପର୍ଯ୍ୟନ୍ତ ଫିକ୍ସ କରିନାହାନ୍ତି। ଏଠି ମୁଁ ଗୋଟିଏ ଯୋଜନା କଥା କହିବି, ଯେମିତି ଆପଣଙ୍କର BSKY ଯୋଜନା ଆଗରୁ ଥିଲା, ଯେଉଁଟାକି ନାମ ପରିବର୍ତ୍ତନ କରାହେଇଛି ଏବଂ ତା ସହିତ ଯେଉଁଟାକି କେନ୍ଦ୍ରୀୟ ଯୋଜନା ଗୋଟିଏ ତା ସହିତ ମିଶିକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଲୋକମାନଙ୍କୁ ସୁବିଧା ଦେବା ପାଇଁ ଯେଉଁ ସରକାର ଚିନ୍ତା କରିଛନ୍ତି, ଆଜି ତାର ମୋଡାଲିଟିଜ୍ ମଧ୍ୟ ଫାଇନାଲାଇଜ୍ ହେଇନି। ତା ପାଇଁ ବି ମଧ୍ୟ ଆର୍ଥିକ ଅନୁଦାନର ବ୍ୟବସ୍ଥା ରହିଛି। ଯେଉଁ ପର୍ଯ୍ୟନ୍ତ ମୋଡାଲିଟିଜ୍ ଫାଇନାଲ୍ ହେଇନି ଏବଂ ଖର୍ଚ୍ଚ ତ କମ୍ ହେଇଛି, ଖର୍ଚ୍ଚ ଆଗକୁ କେମିତି ହେବ ସେଥିରେ କେଉଁଠି ନା କେଉଁଠି ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ସରକାର ଯେଉଁ କଥା କହୁଛନ୍ତି ଯେ ବିକଶିତ ଓଡ଼ିଶା କଥା ଏବଂ ଏତେ ବଜେଟ୍ ଆଣିଛନ୍ତି, ପୁଣି ସପ୍ଲିମେଣ୍ଟାରୀ ବଜେଟ୍ ଆଉ ଗୋଟିଏ ଆଣିଛନ୍ତି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କାର୍ଯ୍ୟକ୍ରମ ଠପ୍ ହେଇଛି ଏବଂ ଯେଉଁଥିପାଇଁ ଆଜି ଯେତିକି ଆର୍ଥିକ ଅନୁଦାନ ଖର୍ଚ୍ଚ ବହୁତ କମ୍ ହେଇଛି, ନଗଣ୍ୟ ହେଇଛି ଏବଂ ବିଭିନ୍ନ ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ମୋଡାଲିଟିଜ୍ ଫାଇନାଲ୍ ନ ହେଇଥିବାରୁ ସେ ବିଭାଗ ପାଇଁ ଉଦ୍ଦିଷ୍ଟ, ସେ ଯୋଜନା ପାଇଁ ଉଦ୍ଦିଷ୍ଟ ଟଙ୍କା ମଧ୍ୟ ଖର୍ଚ୍ଚ ହେବାରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ଆମେ ବିଭିନ୍ନ ବିଭାଗୱାରୀ ବ୍ୟୟବରାଦ ଏବଂ ଖର୍ଚ୍ଚ ତଥ୍ୟ ମାଗିଥିଲା ବେଳେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ପ୍ରଶ୍ନ ସେଇ ସମ୍ପର୍କିତ ଯେତେବେଳେ ବିଧାୟକ ଗଣେଶ୍ୱର ବେହେରା ମହୋଦୟ ପଚାରିଥିଲେ, ସେତେବେଳେ ଯେଉଁ ଉତ୍ତର ତାଙ୍କୁ ମିଳିଥିଲା, ବିଭାଗୱାରୀ ଯେତେବେଳେ ତୁଳନା କରାଯାଉଛି ସେଥିରେ କେଉଁଠି ନା କେଉଁଠି ତାଳମେଳ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗରୁ ଆସିଛି ଉତ୍ତର ଏବଂ ଗୋଟିଏ ଅର୍ଥ ବିଭାଗରୁ ଆସିଛି, ତା ଭିତରେ କେଉଁଠି ନା କେଉଁଠି ତାଳମେଳ ନାହିଁ। ତେଣୁ ଉତ୍ତର ମଧ୍ୟ ସାମଞ୍ଜସ୍ୟ ନାହିଁ। ତେଣୁ ବିଭାଗ ଭିତରେ କୋର୍ଡ଼ିନେସନର ମଧ୍ୟ ଯେଉଁ ଅର୍ଥ ବିଭାଗ ଏବଂ ନିର୍ଦ୍ଦିଷ୍ଟ ବିଭାଗ ବିଷୟରେ କୋର୍ଡ଼ିନେସନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଲା ଯେ ମନ୍ତ୍ରୀ କହୁଛନ୍ତି ଯେ ଆମେ ପ୍ରୟାସ କରିବୁ ଖର୍ଚ୍ଚ କରିବା ପାଇଁ, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କିଛି ଯୋଜନା ରହିଛି ଯେଉଁ ଯୋଜନାର ମୋଡାଲିଟିଜ୍ ଫାଇନାଲ୍ ହେଇନି। ମୋଡାଲିଟିଜ୍ ଫାଇନାଲ୍ ହେଲେ ଆପଣ ଅର୍ଥ କେମିତି ଖର୍ଚ୍ଚ କରିବେ? ଆୟୁଷ୍ମାନ ଭାରତ ଯୋଜନା କଥା, ଆୟୁଷ୍ମାନ ଭାରତକୁ BSKY ସହିତ ଯେଉଁ ଲିଙ୍କ କରିବେ ବୋଲି କହୁଛନ୍ତି, ତାର ମୋଡାଲିଟିଜ୍ ମଧ୍ୟ ଫାଇନାଲ୍ ହେଇନି। କାଲି ମଧ୍ୟ ଗଣମାଧ୍ୟମରେ ଆମେ ଦେଖିଲୁ ଯେ ମନ୍ତ୍ରୀ କହୁଛନ୍ତି ଯେ ଏଇଟା ବର୍ଷ ଶେଷ ବେଳକୁ ଆମେ କରିବୁ। ତାହେଲେ ତା ପାଇଁ ଯେଉଁ ଉଦ୍ଦିଷ୍ଟ ଆର୍ଥିକ ଅନୁଦାନ ରାଜ୍ୟ ବଜେଟରେ ରହିଛି ଏବଂ କେନ୍ଦ୍ରର ଯେଉଁ ପାଇଁ ମଧ୍ୟ ବି କିଛି ବଜେଟ୍ ରଖାହେଇଛି, ସେଇଟା ଖର୍ଚ୍ଚ ହେଇପାରିବନି। ତେଣୁ କହିଲେ କ'ଣ ହେବ, ତା ପାଇଁ ମୋଡାଲିଟିଜ୍ ଫାଇନାଲ୍ କରିବାର ଅଛି।